କଟକ ଜିଲ୍ଲା ସାଲେପୁର ବ୍ଲକ ଛୋଟିନଟରା ଗ୍ରାମର ଗ୍ରାମଦେବତୀ ମା କାଲୁଣୀଙ୍କ ପୀଠସ୍ଥଳୀରେ ପ୍ରତିବର୍ଷ ପରି ଚଳିତ ବର୍ଷ ବହୁ ପୁରାତନ ଭାଗବତ ମେଲଣ ଏବଂ ବାଲିଯାତ୍ରା ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମଟି ଯାତ୍ରା କମିଟିର ସଭାପତି ତ୍ରିଲୋଚନ ବିଶ୍ୱାଳଙ୍କ ନେତୃତ୍ୱରେ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ଗ୍ରାମର ଛଅ ଖଣ୍ଡ ବିଭାନରେ ଭାଗବତ ଗୋସ୍ୱାଇଁ ପଟୁଆର ଶୋଭାଯାତ୍ରାରେ ମାଙ୍କ ପୀଠସ୍ଥଳୀକୁ ଆସିଛନ୍ତି। ଏହି ଯାତ୍ରା 2 ଦିନ ଧରି ଅନୁଷ୍ଠିତ ହେବ ଏବଂ ଅପେରା ଦାରୁବ୍ରହ୍ମ ଏଠାରେ ଯାତ୍ରା ପରିବେଷଣ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି।
ମୁଁ ତ୍ରିଲୋଚନ ବିଶ୍ୱାଳ, ଛୋଟିନଟରା ଗ୍ରାମର ମା କାଲୁଣୀ ନାଟ୍ୟ ସଂସଦର ମୁଁ ସଭାପତି। ଆମର ଏଇ ନାଟ୍ୟ ସଂସଦର ସଭାପତି ପ୍ରାୟ ମୁଁ ଆଜକୁ 22 ବର୍ଷ ହେଲା ଏ କାର୍ଯ୍ୟକ୍ରମ ଚଳାଇ ଆସୁଛି। ଆମ ଗାଁ ଛୋଟି ନଟରାର ଇଏ ହେଉଛି ପୁରୁଣା ଅନୁଷ୍ଠାନ। ଏଥିରେ ଭାଗବତ ମେଲଣ, ବାଲିଯାତ୍ରା ଓ ଅପେରା ବା ଯାତ୍ରା ପ୍ରତିବର୍ଷ ଅନୁଷ୍ଠିତ ହୁଏ। ଯାହା ହେଉ, ବିଗତ 100-150 ବର୍ଷର ଏ ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ଚାଲି ଆସୁଛି। ଆମ ଗ୍ରାମର ସମସ୍ତ ଯୁବକ ବନ୍ଧୁ, ଗ୍ରାମବାସୀ, ପିଲାପିଲି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଉକ୍ତ ଅନୁଷ୍ଠାନକୁ ବଞ୍ଚାଇ ରଖିବା ପାଇଁ ଆପ୍ରାଣ ଉଦ୍ୟମ କରି ଚାଲିଛନ୍ତି। ମେଲଣରେ ଆମର ଛଅ ଖଣ୍ଡ ଗାଦି ଆସେ ଏବଂ ଗୋଟିଏ ଦିନ ମେଲଣ ହୁଏ, ତାପରେ 2 ରାତି ଯାତ୍ରା ହୁଏ। ପୁଣି ଏହା ଆମର ମାର୍ଗଶିର ମାସ ଅଷ୍ଟମୀ ତିଥି ଠାରୁ ଏକାଦଶ ତିଥି ଭିତରେ ଏ ଅନୁଷ୍ଠାନଟି ସମାପନ କରାଯାଏ।
କଟକ ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।